ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜିମ୍ରୁ ବାହାରିବା ପରେ କିମ୍ବା କୌଣସି ଶାରୀରିକ ବ୍ୟାୟାମ କରିବା ପରେ ଅଧିକ ଶୋଷ ଲାଗିଥାଏ। ଏଥିପାଇଁ ଅନେକ ଲୋକ ପ୍ୟାକେଟରେ ଥିବା ଫଳ ଜୁସ୍ ବା juice, cold drinks, soft drinks ପିଇଥାନ୍ତି। ପାଣି ବଦଳରେ ସୋଡ଼ା, କୋଲ୍ଡ ଡ୍ରିଙ୍କସ୍ ଓ ପ୍ୟାକେଟରେ ଥିବା ଜୁସ୍ ପିଇଲେ ଅନେକ କ୍ଷତି ହୋଇଥାଏ। ଆସନ୍ତୁ ଜାଣିବା କ'ଣ ହୋଇଥାଏ କ୍ଷତି। ବଜାରରେ ଅନେକ ପ୍ରକାରର ଫଳରସ ବା ଜୁସ୍ ମିଳିଥାଏ। ଗୋଟିଏ ହେଉଛି ପ୍ୟାକେଟରେ ଥିବା ଜୁସ୍ ଓ ଅନ୍ୟଟି ହେଉଛି ତାଜା ଫଳରସ। ସବୁବେଳେ ତାଜା ଫଳରସ ପିଇବାକୁ ଚେଷ୍ଟା କରନ୍ତୁ। ମାତ୍ର ପ୍ୟାକେଟରେ ଥିବା ଫଳରସରେ କେତେକ ପ୍ରିଜରଭେଟିଭ୍ ଥାଏ। ଏହା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହା ଲୋକଙ୍କୁ ମୋଟା କରିପାରେ ବୋଲି ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ପ୍ରଥମେ ରହିଛି ଚା ଓ କଫି। ଜିମ୍ରୁ ବାହାରିବା ପରେ କଦାପି ଚା କିମ୍ବା କଫି ପିଅନ୍ତୁ ନାହିଁ। ଚାହା ଓ କଫି ପିଉଥିବା ଲୋକ ଏହାକୁ ପିଇବା ପାଇଁ ବାହାନା ଖୋଜିଥାନ୍ତି। ଚାହାରେ ନିକୋଟିନ୍ ଥିବାବେଳେ କଫିରେ କାଫିନ୍ ରହିଛି। ବ୍ୟାୟାମ କରିବା ପରେ ସଙ୍ଗେ ସଙ୍ଗେ ଚା କିମ୍ବା କଫି ପିଇବା ଅତି ଖରାପ। ତାପରେ ରହିଛି ଆଲକୋହଲ। ବ୍ୟାୟାମ କରିବା ପରେ କେତେକ ଲୋକ ଆଲକୋହଲ ପିଇଥାନ୍ତି, ମାତ୍ର ଏହା ସ୍ୱାସ୍ଥ୍ୟ ପକ୍ଷେ ଅତି ଖରାପ। ଏହା ଶରୀର ପ୍ରତି ଅତି ଖରାପ ପ୍ରଭାବ ପକାଇଥାଏ। ଶରୀରର ଜଳୀୟ ଅଂଶ ହ୍ରାସ କରିଥାଏ। ଆପଣମାନେ ଜିମ୍ରୁ ବାହାରିବା ପରେ ଏହିସବୁ ଜିନିଷ ପିଇପାରିବେ। ଆପଣ ପାଣି ପିଇପାରିବେ, ତାଜା ଫଳରସ ପିଇପାରିବେ, କ୍ଷୀର ପିଇପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣ ଜିମ୍ କିମ୍ବା ବ୍ୟାୟାମ କରିବା ପରେ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।